ଅନନ୍ତ ବଳ ସମ୍ପନ୍ନ ବୈଷ୍ଣବୀ ଶକ୍ତି ଅଟ, ଏହି ବିଶ୍ୱର କାରଣଭୂତା ପରା ମାୟା ଅଟ। ହେ ଦେବୀ, ତୁମେ ଏହି ସମସ୍ତ ଜଗତକୁ ମୋହିତ କରି ରଖିଛ। ତୁମେ ପ୍ରସନ୍ନା ହୋଇ ଏହି ପୃଥିବୀରେ ମୋକ୍ଷ ପ୍ରାପ୍ତି କରାଅ। ହେ ବିଶ୍ୱେଶ୍ୱରୀ, ବିଶ୍ୱେଶ୍ୱରୀ ତ୍ୱಂ ପରିପାସି ବିଶ୍ୱಂ ବିଶ୍ୱାତ୍ମିକା ଧାରୟସୀତି ବିଶ୍ୱಂ ବିଶ୍ୱେଶ ବନ୍ଦ୍ୟା ଭବତି ଭବନ୍ତି ବିଶ୍ୱାଶ୍ରୟା ଯେ ତ୍ୱୟି ଭକ୍ତି ନମ୍ରାଃ। ହେ ବିଶ୍ୱେଶ୍ୱରୀ, ତୁମେ ବିଶ୍ୱକୁ ପାଳନ କରୁଛ, ତୁମେ ବିଶ୍ୱରୂପା ଅଟ, ତୁମେ ସମସ୍ତ ବିଶ୍ୱକୁ ଧାରଣ କରିଛ, ତୁମେ ଭଗବାନ ବିଶ୍ୱନାଥଙ୍କର ମଧ୍ୟ ବନ୍ଦନୀୟ ଅଟ। ଯେଉଁ ଲୋକ ଭକ୍ତିପୂର୍ବକ ତୁମର ପୁରଭାଗରେ ମସ୍ତକ ଅବନତ କରନ୍ତି, ସେମାନେ ସମ୍ପୂର୍ଣ୍ଣ ବିଶ୍ୱକୁ ଆଶ୍ରୟ ଦେବାକୁ ସମର୍ଥ ହୁଅନ୍ତି। ହେ ଶୈଳପୁତ୍ରୀ, ହେ ବ୍ରହ୍ମଚାରିଣୀ, ହେ ଚନ୍ଦ୍ରଘଣ୍ଟା, ହେ କୁଷ୍ମାଣ୍ଡା, ହେ ସ୍କନ୍ଦ ମାତା, ହେ କାତ୍ୟାୟନୀ, ହେ କାଳରାତ୍ରି, ହେ ମହାଗୌରୀ, ହେ ସିଦ୍ଧିଦାତ୍ରୀ, ଗତି କର ମାତେ, ଗତି କର। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବାଧାତ୍ରୀ ସ୍ୱାହା ସ୍ୱଧା ନମସ୍ତେ। ମା, ଆଉ କ'ଣ ମୁଁ ସ୍ତୁତି କରିବି ତମର? ନାନାଭୂଷଣ ଭୂଷିତାಂ ସୁମନସା ମାନନ୍ଦ କଲ୍ଲୋଳିନୀ ଫୁଲ୍ଲେନ୍ଦିବର ନୀଳ ଲୋଳ ନୟନାମ ଶ୍ରୀରାମକୃଷ୍ଣାନୁଜାମ ସର୍ବାଭୀଷ୍ଟ ଫଳಂ ପ୍ରଦାନ ନିରତାମ ତ୍ରୈଲୋକ୍ୟ ସମ୍ମୋହିନୀ ଦେବେଶୀಂ ଭବ ଦୁଃଖଦାହ ଶମନୀಂ ଦେବୀ ସୁଭଦ୍ରାಂ ଭଜେ। ହେ ମା, ମୁଁ ତୁମର ଭଜନ କରୁଛି, ତୁମର କୀର୍ତ୍ତନ କରୁଛି, ଏଇଥିପାଇଁ ତୁମର କୃପା ଦୃଷ୍ଟି ଟିକେ ପଡ଼ିଯାଉ। ଯେଉଁ କଥା ଆପଣଙ୍କୁ କହୁଥିଲେ ପଣ୍ଡିତ ସୂର୍ଯ୍ୟନାରାୟଣ ଶର୍ମା ମହୋଦୟ, ଯେଉଁ କଥାର ସଂକେତ ଦେଇଥିଲେ ଆମର ଶ୍ରୀଯୁକ୍ତ ପ୍ରଫେସର କର ମହୋଦୟ, ରଜତ କର ମହୋଦୟ, ପ୍ରକୃତରେ ବିଷ୍ଣୁ ମାଧବଙ୍କ ସ୍ଥାନରେ ସ୍ଥାନ ପାଇଲେ କୃଷ୍ଣ ଅର୍ଥାତ ବାସୁଦେବ, ଶିବ ଭୈରବଙ୍କ ସ୍ଥାନରେ ସ୍ଥାନ ପାଇଲେ ସଂକର୍ଷଣ ବଳରାମ, ସ୍ତମ୍ଭେଶ୍ୱରୀଙ୍କ ସ୍ଥାନରେ ସ୍ଥାନ ପାଇଗଲେ ସୁଭଦ୍ରା। ଯେତେବେଳେ ଚତୁର୍ଥ ପଞ୍ଚମ ଶତାବ୍ଦୀରେ ଭାଗବତ ଧର୍ମ ଥିଲା, ସେତେବେଳେ ଏଇ ବିଷ୍ଣୁ, ଶିବ ଏବଂ ସ୍ତମ୍ଭେଶ୍ୱରୀ। ପରବର୍ତ୍ତୀ ସମୟରେ ଆସିଲେ କୃଷ୍ଣ, ବାସୁଦେବ, ସଂକର୍ଷଣ ଏବଂ ସୁଭଦ୍ରା। ଶାରଦା ତିଳକରେ ସୁଭଦ୍ରା ଭୁବନେଶ୍ୱରୀ ଭାବରେ ପୂଜିତା, ଭୁବନେଶ୍ୱରୀ ମନ୍ତ୍ରରେ ସେ ପୂଜା ପାଇଥାନ୍ତି। ଶାରଦା ତିଳକ କହନ୍ତି, ପୁରୁଷୋତ୍ତମଙ୍କ କୋଳରେ ଯେଉଁ ଲକ୍ଷ୍ମୀ ଉପବେଶନ କରିଥାନ୍ତି, ତାଙ୍କ ତନୁର ବର୍ଣ୍ଣ ହରିଦ୍ରା ବର୍ଣ୍ଣ, ଯାହା ଦେବୀ ସୁଭଦ୍ରାଙ୍କର ବର୍ଣ୍ଣ ଅଟେ। ତେଣୁ ବରାହ ମିହିର ଯେତେବେଳେ ବର୍ଣ୍ଣନା ଦେଇଛନ୍ତି ହସ୍ତପଦାଦି ରହିତା ଏଇ ସୁଭଦ୍ରାଙ୍କର, ସେ କୋଉଠି ଦ୍ୱିଭୁଜା, କୋଉଠି ଚତୁର୍ଭୁଜା, ସେ ପୁଣି ଏକାନଂଶା, ତାଙ୍କର ସ୍ଥିତି କୋଉଠି ନା ବିଷ୍ଣୁ ଓ ବାସୁଦେବଙ୍କ ମଧ୍ୟରେ ମୂର୍ତ୍ତି ତତ୍ତ୍ୱରେ ତାକୁ ସିଦ୍ଧାନ୍ତ କରିଛନ୍ତି। ବର୍ତ୍ତମାନ ରଥ ଚାଳିତ ହେଉଛି ଏବଂ ଅତି ବେଗରେ, ବିଦ୍ୟୁଦାମ ଗତିରେ, କ୍ଷିପ୍ର ଗତିରେ ଚାଲିବା ପରି ଅନୁମିତ ହେଉଛି। ଅଷ୍ଟମ ଶତାବ୍ଦୀରେ ହୟଶୀର୍ଷ ପଞ୍ଚରାତ୍ରରେ ପୁରୁଷୋତ୍ତମ ପ୍ରତିଷ୍ଠା ପଟଳମରେ ଦେବୀ ସୁଭଦ୍ରାଙ୍କୁ କୁହାଗଲା ଯେ ଏକାନଂଶା ଓ ଲକ୍ଷ୍ମୀଙ୍କ ସହ ତାଙ୍କର ସମୀକରଣ ହେବ। ଲକ୍ଷ୍ମୀଙ୍କୁ ଯେଉଁ ନିୟମରେ ପ୍ରତିଷ୍ଠା କରାଯିବ, ସୁଭଦ୍ରାଙ୍କୁ ସେଇ ନିୟମରେ ପ୍ରତିଷ୍ଠା କରାଯିବ। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ଏହାକୁ ସମର୍ଥନ କଲେ। ସୁଭଦ୍ରା ଓ ଲକ୍ଷ୍ମୀଙ୍କ ମଧ୍ୟରେ ଭିନ୍ନତା ନାହିଁ, କାହିଁକି ନା ପୁଂ ରୂପେଶୁ ସ୍ତ୍ରୀ ରୂପେଶୁ ଭଦ୍ରା ସର୍ବତ୍ର ତିଷ୍ଠତି, ଲକ୍ଷ୍ମୀ ସର୍ବତ୍ର ତିଷ୍ଠତି। ହୟଶୀର୍ଷ ପଞ୍ଚରାତ୍ର ଦେବୀ ସୁଭଦ୍ରା ଓ ପୁରୁଷୋତ୍ତମଙ୍କର ଡାହାଣ ପାଖରେ ଦେବୀ ସୁଭଦ୍ରା, ଏ ପୁରୁଷୋତ୍ତମ ଜଗନ୍ନାଥଙ୍କର ଦକ୍ଷିଣ ପାର୍ଶ୍ୱ ରହିବେ, ବଳଭଦ୍ରଙ୍କର ବାମ ପାର୍ଶ୍ୱରେ ପ୍ରତିଷ୍ଠିତ ହେବେ। ଏହା ହିଁ ହେଉଛି ବିଧି, ଯେଉଁ ବିଧି ଅନୁଷ୍ଠିତ ହେଉଛି ରତ୍ନ ସିଂହାସନ। ଆପଣମାନେ ଦେଖୁଛନ୍ତି ଅପୂର୍ବ ସୁଦୃଶ୍ୟ ପୋଡ଼ ପିଠା। ଯେତେବେଳେ ବାହୁଡ଼ା ବିଜେ ପର୍ବରେ ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେତେବେଳେ ବାହୁଡ଼ିବେ, ସେତେବେଳେ ପଥ ମଧ୍ୟରେ ଅପେକ୍ଷା କରିଛନ୍ତି ମାତୃକଳ୍ପା, ମାତୃରୂପିଣୀ ମାଉସୀ ମା। ଲୋକମତରେ ଏ ମାଉସୀ ମା ଗୋଟେ ଲୋକମତର ନାମ, ଯାହାକୁ ଇଂରାଜୀରେ ଆମେ କହିବା ଫୋକ୍ ନେମ୍। ଏବଂ ଏଇ ଲୋକମତରେ ଏଇ ଯେଉଁ ନାମଟି, ଏଇ ନାମଟି ଆପଣ ଦେଖୁଥିଲେ, ସେ ପୋଡ଼ପିଠା ମାଉସୀ ମା ସ୍ମରଣକୁ ଆସିଲେ। ଏବଂ ଏଇ ଯେଉଁ ମାଉସୀ ମା ବଡ଼ଦାଣ୍ଡର ପାର୍ଶ୍ୱରେ ସ୍ଥାପିତା ଦେବୀ, ଏହାଙ୍କ ପ୍ରକୃତ ନାମ ହେଉଛି ଅର୍ଦ୍ଧାସନୀ। ସ୍କନ୍ଦ ପୁରାଣ କହିଲେ ଅର୍ଦ୍ଧାସନୀ ତଥା
ଜଗନ୍ନାଥଙ୍କ ରଥ ନିଶ୍ଚିତ ଭାବେ ଏଇଠି ଅଟକି ଯିବ, ଅଟକିବ ନିଶ୍ଚିତ ରଥ, କାରଣ ମହାପ୍ରଭୁ ଅଟକିବେ ଏଇଥିପାଇଁ ପୋଡ଼ପିଠା ଖାଇବେ, ଭାଇ ଖାଇବେ, ଭଉଣୀ ଖାଇବେ, ଜଗନ୍ନାଥ ମହାପ୍ରଭୁ ଖାଇବେ। ଏ ପୋଡ଼ପିଠାକୁ ଅତି ଆଦରରେ ମା ତିଆରି କରି ରଖିଛନ୍ତି ଅର୍ଦ୍ଧାଶୋଷିଣୀ। ଯେତେବେଳେ ମହାପ୍ରଳୟ କାଳରେ ଏ ରଥ ଯେଉଁ କହୁଥିଲେ ମାଳିନୀ ନଈରେ ପ୍ରବାହିତ ହେଉଥିଲା, ଏ ମାଳିନୀ ନଈକୁ ଶୋଷି ଦେଇଥିବାରୁ ବା ପ୍ରଳୟ ଜଳରୁ ଶୋଷି ଅର୍ଦ୍ଧେକ ଶୋଷିଥିବାରୁ ଅର୍ଦ୍ଧାଶୋଷିନୀ ବା ଅର୍ଦ୍ଧାସିନୀ ବୋଲି ତାଙ୍କୁ କୁହାଯାଏ। ମାଙ୍କର ମୁଖ, ଅର୍ଦ୍ଧାସିନୀଙ୍କର ମୁଖ ସୁଭଦ୍ରାଙ୍କ ମୁଖମଣ୍ଡଳ ସହିତ ଏକବାର ମିଶି ଯାଉଛି। ଆପଣ ଦେଖିବେ, ମାଉସୀ ମାଙ୍କୁ ଦର୍ଶନ କରିବେ, ଯେମିତି ସୁଭଦ୍ରାଙ୍କୁ ଅନୁଭବ କରିବେ, ସୁଭଦ୍ରାଙ୍କୁ ଦେଖିବେ ମାଉସୀ ମାଙ୍କ ମୁହଁ ଭଳିଆ ଲାଗିବ। ତେଣୁ ଇଏ ଦେଖୁଛନ୍ତି ଆମେ ଦର୍ପଦଳନ ରଥ ଅତି କ୍ଷିପ୍ର ଗତି, ଧୀର ମନ୍ଥନ ସହିତ ଗତି କରି ଚାଲିଛନ୍ତି। ମାଙ୍କର ଦର୍ଶନ ସହିତ ଭକ୍ତମାନେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ଇଏ ରଥ କେତେବେଳେ ଟଣା ହେବ, କାରଣ ମହାପ୍ରଭୁଙ୍କ ରଥକୁ ଟାଣିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ମହାପ୍ରଭୁ କେତେବେଳେ ଆସିବେ? ମହାପ୍ରଭୁ ସିଧାସଳଖ ଆସିବେନି, କାହିଁକିନା କେତେ ନାଟ ଲଗେଇ କେତେ ବାଟରେ ଅପେକ୍ଷା କରିଛନ୍ତି ଭକ୍ତ। ଏ ତାଙ୍କର ଲୀଳା କେବେ ସରିବନି। ଯେତେ ହେଲେ ବି, ଯେତେ ମହାଲକ୍ଷ୍ମୀ ଡାକିଲେ ବି, ହେରା ପଞ୍ଚମୀରେ ଆସି କହିଥିଲେ ତୁମେ ଆସିବ ପ୍ରଭୁ, ତୁମେ ଆସିବ। ତେଣୁକରି ମହାପ୍ରଭୁ ଷଷ୍ଠୀ ଦିନ ରଥକୁ ବୁଲେଇ ଦେଇଥିଲେ, କହୁଥିଲେ ଅଟକି ଦେଇଥିଲେ। ଏ ସୁଭଦ୍ରାଙ୍କର ରଥ କାହିଁକି ଟଣା ହେଉଥିଲା ଆଗ ଦକ୍ଷିଣ ମୋଡ଼ରେ? ଯେତେବେଳେ ମା ଲକ୍ଷ୍ମୀ ଆସି ବଡ଼ସିଂହାର ଭୋଗ ଚାଲିଛି, ଦେଢ଼ଶୁର ବଳଭଦ୍ର ଅଛନ୍ତି, ଏ ଭିତରକୁ ଯାଇପାରୁନାହାନ୍ତି, ଜଗମୋହନରେ ବିମାନ ଉପରେ ରହି ଜଗନ୍ନାଥଙ୍କୁ ଚାହୁଁଛନ୍ତି। ସେତିକି ବେଳେ ପତି ମହାପାତ୍ର ମହାପ୍ରଭୁଙ୍କ ଠାରୁ ଏକ ଆଜ୍ଞା, ଅଧର ଚୁମ୍ବିତ ଆଜ୍ଞାମାଳ ହେଇ ଆଣିକି ମହାଲକ୍ଷ୍ମୀକୁ ପ୍ରଦାନ କରନ୍ତି। ଯେମିତି ଆଜ୍ଞାମାଳ ଆସି ମହାପ୍ରଭୁ ଲକ୍ଷ୍ମୀକୁ ପ୍ରଦାନ କରିଛନ୍ତି, ସେମିତି ଦ୍ୱାର ବନ୍ଦ ହେଇଯିବ। ମହାଲକ୍ଷ୍ମୀ କ୍ରୋଧରେ ଆନନ୍ଦ ବଜାର ଦେଇ ଆସି ବସି ପଡ଼ିବେ। ପ୍ରଭୁ ଦେଖିଥିବେ, ବଳଭଦ୍ର ଜାଣିଥିବେ ଯେ ଲକ୍ଷ୍ମୀ ଆସିଥିଲା। ପ୍ରଭୁ ଜାଣିଲେ ଇଏ କ୍ରୋଧାନ୍ୱିତ ଲକ୍ଷ୍ମୀ, ଇଏ ରାଗିକି ଯାଇଛି। ତେଣୁକରି ତାଙ୍କର ପ୍ରତିନିଧି ସ୍ୱରୂପରେ ଭିତର୍ଚ୍ଚ ମହାପାତ୍ରକୁ ପଠେଇଥିବେ। ଭିତର୍ଚ୍ଚ ମହାପାତ୍ର ଯେତେବେଳେ ଆନନ୍ଦ ବଜାରରେ ଯେଉଁ ଆଉ ଅନ୍ୟ ଏକ ନାକଚଣା ଦ୍ୱାର ରହିଛି, ସେ ନାକଚଣା ଦ୍ୱାର ପାଖରେ ଭିତର୍ଚ୍ଚ ମହାପାତ୍ର ପାଲିଙ୍କି ଅଟକି ବନ୍ଦାପନା କରିବେ। ବନ୍ଦାପନା କରିକି ବୁଝାସୁଝା କରିବେ, ହେ ମା ଆସ, ସିଏ ତୁମେ କାହିଁ ରାଗୁଛ, ତୁମକୁ ତ ଦର୍ଶନ ଦେଲେ, ଅଧର ଚୁମ୍ବିତ ମାଳ ବି ଦେଇଛନ୍ତି, କାଲି ଯିବା ପାଇଁ କହିଛନ୍ତି, ଆପଣ ରାଗନ୍ତୁନି, ଆସନ୍ତୁ ଆସନ୍ତୁ। ଲକ୍ଷ୍ମୀ ସେଇଠାରେ ବସି ପଡ଼ିଛନ୍ତି। ଏ ଭାବ କେମିତି ଜାଣିବେ? ଯିଏ ଦେଖିଥିବ ସେ ଭାବ ତାର। ଲକ୍ଷ୍ମୀଙ୍କ ପାଲିଙ୍କି ଯେତେବେଳେ କି ଲକ୍ଷ୍ମୀଙ୍କ ବିମାନ କେଉଁଠାରେ ରହେ ନାହିଁ, ସେ ଆନନ୍ଦ ବଜାର ଭିତରେ ଭିତର୍ଚ୍ଚ ମହାପାତ୍ର ତାଙ୍କର ନୀତି ସମ୍ପାଦିତ କଲାବେଳେ ଲକ୍ଷ୍ମୀଙ୍କୁ ସେଇ ବିମାନ ତାଙ୍କର ବସିଯାଏ ଆନନ୍ଦ ବଜାର ଭିତରେ। ଏଇ ଯେଉଁ ଆନନ୍ଦ ବଜାର ଭିତରେ ମା ପୁଣି ଯାଆନ୍ତି, କହିଲେ ମୁଁ ଯିବି ନାହିଁ, ଯିବି ନାହିଁ, ଯିବି ନାହିଁ। ଇଏ ଭଉଣୀକି ନେଇକି ଆଇଛି, ଭଉଣୀ ଶିଖେଇ ଦେଲା ବୋଲି, ଭଉଣୀ ଶିଖେଇ ଦେଲା ବୋଲି ଇଏ ଦୁଆରଟାକୁ ପକେଇଦେଲା, ମୁଁ ଥିଲି ନା, ମୁଁ ଆଉ ଯିବି ନାହିଁ। ତେଣୁକରି ସୁଭଦ୍ରା ଏକଥା ଯେତେବେଳେ ଜାଣନ୍ତି ଯେ ଭାଉଜ ଆସିଥିଲେ, ମୋରି ଦୋଷ ଆରୋପ କରୁଛନ୍ତି, ଭାଇମାନଙ୍କ ସହିତ କଥା ପଇଲା, ଭାଇମାନଙ୍କୁ କହିଲେ ତୁମେ ଯାଅ କି ନ ଯାଅ, କାଲି ସକାଳୁ ମୋର ରଥ ଆଗ ବୁଲିବ, ମୋର ରଥ ଆଗ ଟଣା ହେବ, ଦକ୍ଷିଣୀ ମୋଡ଼ ହେବ। ତେଣୁକରି ସୁଭଦ୍ରାଙ୍କର ରଥ ପ୍ରଥମେ ଟଣା ହୁଏ ତତ୍ପର ସହିତ ଭାଉଜଙ୍କୁ ସଫେଇ ଦେବା ପାଇଁ। ମୁଁ ଦୋଷୀ ନୁହେଁ। ଏ ସାଂସାରିକ ଜୀବନ ଭିତରେ, ସାମାଜିକ ପ୍ରଣାଳୀ ଭିତରେ, ସାମାଜିକ ପ୍ରଥା ଭିତରେ ଭାଇ ଭଉଣୀ ଭାଉଜଙ୍କର ଯେପରି ଭାବେ ସମ୍ପର୍କ, ଆଜି ଜଗନ୍ନାଥଙ୍କର ସଂସ୍କୃତି ଭିତରେ, ଜଗନ୍ନାଥଙ୍କର ତତ୍ତ୍ୱ ଭିତରେ, ଜଗନ୍ନାଥଙ୍କର ଯାତ୍ରା ଭିତରେ ବାରି ହୋଇପଡ଼େ।